ରାଜ୍ୟ ସରକାର ଖୁବ୍ ଶୀଘ୍ର ଏକ ନୂଆ ଚଳଚ୍ଚିତ୍ର ନୀତି ଆଣିବାକୁ ଯାଉଛନ୍ତି। 35ତମ ଏବଂ 36ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ ଉତ୍ସବରେ ଯୋଗଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଆ ଚଳଚ୍ଚିତ୍ରକୁ ଜାତିର ଅସ୍ମିତାର ପରିଚୟ ଭାବରେ ଅଭିହିତ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, କଳାକାରଙ୍କ ସୁରକ୍ଷା ଏବଂ ଓଡ଼ିଆ ସିନେମାର ସର୍ବାଙ୍ଗୀନ ବିକାଶ ପାଇଁ ରାଜ୍ୟ ସରକାର ଖୁବ୍ ଶୀଘ୍ର ଏକ ନୂତନ ଚଳଚ୍ଚିତ୍ର ନୀତି ଆଣିବାକୁ ଯାଉଛନ୍ତି। ଓଡ଼ିଶାର ଯୁବ ପ୍ରତିଭାମାନଙ୍କୁ ବାହାର ରାଜ୍ୟକୁ ଯିବାକୁ ନ ପଡ଼ିବା ପାଇଁ କଳିଙ୍ଗ ଷ୍ଟୁଡିଓକୁ ଦେଶର ଏକ ପ୍ରମୁଖ ଡିଜିଟାଲ ଏବଂ ପୋଷ୍ଟ ପ୍ରଡକ୍ସନ ହବ୍ରେ ପରିଣତ କରାଯାଉଛି। ଏଥିସହିତ ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନେଇ ସିନେମା ଟୁରିଜିମ୍ର ବିକାଶ କରିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ସିନେମା ହଲ୍ରୁ ଓଡ଼ିଆ ଫିଲ୍ମକୁ ବାହାର କରି ଯଦି ଅନ୍ୟ କୌଣସି ଭାଷାର ସିନେମାକୁ ପ୍ରଚାର କରାଯାଏ, ତେବେ ସରକାରୀ ସ୍ତରରେ ଆଗାମୀ ଦିନରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀ କଡ଼ା ଚେତାବନୀ ଦେଇଥିଲେ। 35ତମ ଏବଂ 36ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ସମାରୋହରେ ମୋଟ 62ଟି ବିଭାଗରେ କଳାକାରମାନଙ୍କୁ ସମ୍ମାନିତ କରାଯାଇଛି। ଏଥିରେ ବିଶିଷ୍ଟ ଅଭିନେତା ଶ୍ରୀ ଶ୍ୟାମଳେନ୍ଦୁ ଭଟ୍ଟାଚାର୍ଯ୍ୟ ଏବଂ ବରିଷ୍ଠ ଅଭିନେତ୍ରୀ ଶ୍ରୀମତୀ ନମ୍ରତା ଦାସଙ୍କୁ ସର୍ବୋଚ୍ଚ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ସମ୍ମାନ ସହିତ 5 ଲକ୍ଷ ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଇଛି। ଚଳଚ୍ଚିତ୍ର ପଛରେ ଅନେକ ଗରିବ ଶ୍ରମିକ ଏବଂ ଟେକ୍ନିସିଆନଙ୍କ ଜୀବିକା ଜଡ଼ିତ ରହିଥିବାରୁ ଦର୍ଶକମାନଙ୍କୁ ହଲ୍କୁ ଯାଇ ଓଡ଼ିଆ ସିନେମା ଦେଖିବାକୁ ଏବଂ ପ୍ରଯୋଜକମାନଙ୍କୁ ଆଧୁନିକତା ସହିତ ଓଡ଼ିଆ ସଂସ୍କୃତିର ମୌଳିକ କାହାଣୀକୁ ନେଇ ଚଳଚ୍ଚିତ୍ର ନିର୍ମାଣ କରିବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି।
ଚଳିତ ବର୍ଷ ସମ୍ମାନଜନକ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ସମ୍ମାନ ଏବଂ ଏଥିରେ ସମ୍ମାନିତ ହୋଇଥିବା ଆମର ବରିଷ୍ଠ ଓଡ଼ିଆ ସିନେମା ଜଗତର ଅଭିନେତା ଶ୍ରୀ ଶ୍ୟାମଳେନ୍ଦୁ ଭଟ୍ଟାଚାର୍ଯ୍ୟଙ୍କୁ ଏବଂ ଅଭିନେତ୍ରୀ ସୁଶ୍ରୀ ନମ୍ରତା ଦାସଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଜୀବନ ବ୍ୟାପୀ ତାଙ୍କର ଏ ସାଧନା ପାଇଁ ତାଙ୍କୁ ଆଜି ସରକାରଙ୍କ ତରଫରୁ ସମ୍ମାନିତ କରାଗଲା ଏବଂ ପୁରସ୍କାର ମଧ୍ୟ ତାଙ୍କୁ ଦିଆଗଲା। ପ୍ରଥମ ଚଳଚ୍ଚିତ୍ର ସୀତା ବିବାହରୁ ଆରମ୍ଭ ହୋଇଥିବା ତାଙ୍କର ଲମ୍ବା ଏ ଯାତ୍ରା ଦମନ ଏବଂ ପ୍ରତୀକ୍ଷା ଭଳି ସିନେମା ପର୍ଯ୍ୟନ୍ତ ସେମାନେ ବିଭିନ୍ନ ସମୟରେ ଆଜି ନିଶ୍ଚିତ ଭାବରେ ଚଳଚ୍ଚିତ୍ର ଜଗତକୁ ରୁଦ୍ଧିମନ୍ତ କରିଛନ୍ତି।
ଗୋଟେ ଆର୍ଟିଷ୍ଟ ପାଇଁ ସବୁଠୁ ବଡ଼ କଥା ହେଉଛି ଗୋଟେ ଭଲ ପାଇବା, ସ୍ନେହ, ମମତା। ସବୁଦିନେ ଯଦି ଗୋଟିଏ ଖାଲି ଫୋନ୍ ଆସିବ, ଅପା ଆଜି ସିନ୍ଟା ଭଲ କଲ, ଏଇ ସିନେମାରେ ଭଲ କରିଛ, ଏଇଗୁଡ଼ାକ ହେଉଛି କୋଟିଏ ଟଙ୍କା। ତେଣୁ ଗୋଟେ ଆର୍ଟିଷ୍ଟ ପାଇଁ ପ୍ରଶଂସାଟା ହେଉଛି ସବୁଠୁ ବଡ଼ ଜିନିଷ। ଆଶା ନଥିଲା କେବେ ପାଇବି ବୋଲି, ଆଶା ମାନେ ମିଳିଲା ଯେତେବେଳେ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗେ ଗୋଟେ କଳାକାର ପାଇଁ। ଅଡ଼ିଏନ୍ସଙ୍କ ତାଳି ଏବଂ ଏଇ ପୁରସ୍କାର ହିଁ ସବୁକିଛି। ଏଇଟା ଗୋଟେ ଦାୟିତ୍ୱ, ଯେମିତି ମୁଁ କହିଲି। ତ ଆଗକୁ ଚେଷ୍ଟା କରିବି ଆହୁରି କେମିତି ଭଲ ଫିଲ୍ମ ଆଉ ଭଲ କାହାଣୀ ନେଇକି ଆସିବା ପାଇଁ। ଚେଷ୍ଟା ଥିଲା ଗୋଟେ ନୂଆ ପ୍ରକାର ଫିଲ୍ମ କରିବା ପାଇଁ। ସଫଳ ହେବ କି ନାହିଁ କେବେ ସେଟା ଆଗରୁ ମୁଣ୍ଡରେ ନଥିଲା ଯେ ଫିଲ୍ମ ହିଟ୍ ହେବ, ଫ୍ଲପ୍ ହେବ, କ'ଣ ହେବ କ'ଣ ନାହିଁ। ଫିଲ୍ମଟି ଅଲଗା ଲାଗିଲା ବୋଲି ଆମେ ତାକୁ କଲୁ।